ଆଜି ଆମ କଲେଜରେ ମେଡ଼ିକାଲ ଷ୍ଟାଫ୍ କ'ଣ ପାଇଁ ଆସିଥିଲେ? ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome to my mini vlog day number 2। ତ ଆଜି ସକାଳୁ ସକାଳୁ ମୁଁ ବାହାରି ଯାଇଥିଲି ମନ୍ଦିର ଯିବାକୁ, ଯେହେତୁ ଆଜି ଥିଲା ସଂକ୍ରାନ୍ତି। ତ ମନ୍ଦିରକୁ ଆସିଲା ବେଳକୁ ମନ୍ଦିରରେ କେହି ବି ନଥିଲେ। ମନ୍ଦିର ଭିତରେ ଏମିତି କିଛି ସମୟ ବିତେଇଲା ପରେ ଫାଇନାଲି ପୂଜାରୀ ନନା ଆସିଥିଲେ। ତ ଆଉ ମୋତେ କହିଲେ, ଯାଅ ଟିକେ ଫୁଲ ତୋଳିଦେବ। ତ ମୁଁ ଚାଲିଗଲି ଫୁଲ ତୋଳିବାକୁ। ମୋର ଏପଟେ ଫୁଲ ତୋଳା ତୋଳି ସରିଲା ବେଳକୁ ପୂଜାରୀ ତାଙ୍କର ନିତ୍ୟକ୍ରମ ସାରି ପୂଜା ଆରମ୍ଭ କରିଦେଇଥିଲେ। ତ ପୂଜା ସାରି ମୁଁ ଫେରି ଆସିଲି ଗାଁକୁ। ଗାଁକୁ ଆସି ଖାଇବା ପିଇବା ସାରି ମୁଁ ଚାଲିଗଲି କଲେଜ। ତ ଆଜି ପୁଣି ଆମ ନୁଙ୍ଗୁରା ଦେଖା ହେଇଗଲେ ବାଟରେ। ତ ତାର ମୋର ମିଶିକି ଚାଲିଲୁ କଲେଜ ଯିବା ପାଇଁ। ତ ବହୁତ ଖରା ହେଉଥିବାରୁ ଆମେ ଗୋଟେ ଦୋକାନରେ ରହି ଲସି 2 ଗ୍ଲାସ୍ ପିଇଦେଲୁ। ଲସି ପିଇ ସାରିଲା ପରେ ଆଙ୍କର ରଙ୍ଗ ଦେଖ, ଯେମିତି ତାଙ୍କୁ ଲସି ନୁହେଁ କି ଭାଙ୍ଗ ଦେଇ। ତାପରେ ଆମେ କଲେଜ ଭିତରକୁ ଚାଲିଗଲୁ। ଯେହେତୁ ଆଜି ଆମ କଲେଜରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜିତ ହୋଇଥିଲା, ସେଥିପାଇଁ ସବୁ ପିଲାମାନେ ଆଜି ଟିକେ ଜଲ୍ଦି ହିଁ ଆସିଯାଇଥିଲେ। ସାର୍ ପଚାରିଲେ ଆମମାନଙ୍କୁ, ତମ ଭିତରୁ ବ୍ଲଡ଼ କିଏ ଦେବ? ତ ମୋଟୁ କହିଲା, ମୁଁ ଦେବି। ଆଉ ମୋଟୁ ସହ କୃଷ୍ଣ ବି ମଧ୍ୟ ଦେବ। ତାପରେ ସାର୍ ଏମାନଙ୍କ ନାଁ ଖାତାରେ ଚଢ଼େଇ ଦେଲେ। ତାପରେ କିଛି ସମୟ ପରେ ଏମାନଙ୍କୁ ମିଳିଲା ଗୋଟେ ଡ୍ରିଙ୍କ, ଯେଉଁଟାକି ଥିଲା ଗ୍ଲୁକୋଜ୍ ପାଣି। ତାପରେ କୃଷ୍ଣ ତାର ୱେଟ୍ ଚେକ୍ କଲା ଆଉ କୃଷ୍ଣର ୱେଟ୍ ଥିଲା 63 କେଜି। ଆମର ଏପଟେ କାର୍ଯ୍ୟକ୍ରମ ସରୁ ସରୁ ରିତେଶର ସେପଟେ ବ୍ଲଡ଼ ନେବା ଆରମ୍ଭ ହୋଇସାରିଥିଲା। ରିତେଶର ହାଲତ ଦେଖି ଏମାନଙ୍କର ହାଲତ ପୁରା ଟାଇଟ୍। କ'ଣ ପାଇଁ ନା ନେକ୍ସଟ ନମ୍ବର ଏମାନଙ୍କର ହିଁ ଅଛି। ତ ଆଜିକ ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।